ମହାପ୍ରଭୁଙ୍କ ବିବର, ଏ କର୍ଣ୍ଣ ବିବରରେ ନିଶାର୍ଦ୍ଧ ରାତିରେ ହରି ସଂକୀର୍ତ୍ତନ ଶୁଭେ। ନିଶାର୍ଦ୍ଧ ରାତିରେ ମୁନି ଋଷିମାନେ ଆସି ଏଠି ତପସ୍ୟା କରନ୍ତି।
ଆମେ ଦୀର୍ଘ 30 ବର୍ଷ ହେଲା ଏଇଠିକି ଆସୁଛୁ।
କିନ୍ତୁ ଭିତରେ ଦେଖନ୍ତୁ, ଗୋଟେ ବଡ଼ ଗୁମ୍ଫା ଅଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। କିମ୍ବଦନ୍ତୀ ଅନୁଯାୟୀ ଏହି ଗୋକର୍ଣ୍ଣ ମହାଦେବ ଏହି ସ୍ଥାନରେ ଅର୍ଜୁନ ଗୋହତ୍ୟା ପାପରୁ ମୁକ୍ତି ପାଇଥିଲେ। ମନ୍ଦିର ପାଖରେ ଦେଉଳି ପାହାଡ଼ ସାଙ୍ଗକୁ ବ୍ରାହ୍ମଣୀ ନଦୀ ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଆସନ୍ତୁ ବର୍ତ୍ତମାନ ମହାପ୍ରଭୁ ଶ୍ରୀ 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 ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଦିବ୍ୟ ଆଳତିର ଟିକେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତୁ। ମହାଦେବଙ୍କର ଏହି ଆଳତିର ଅଗ୍ନିର ଧାସରେ ସବୁ ଲୋକଙ୍କର ଦୁଃଖ କଷ୍ଟ ପୀଡ଼ା ହାରି ନିଅନ୍ତୁ ମହାଦେବ। ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୋକର୍ଣ୍ଣେଶ୍ୱର ପାର୍ଟ 1 ଏଯାଏଁ ଦେଖିନାହାନ୍ତି, ତାହେଲେ ମୁଁ ତାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଶ୍ଚିନ୍ତ ଦେଖିନେବେ। ଭିଡ଼ିଓକୁ ଦେଖି ଲାଇକ୍, ସେୟାର ସହ କମେଣ୍ଟ ମଧ୍ୟ କରିବେ। ଆସନ୍ତୁ ବର୍ତ୍ତମାନ ଆଉ ଥରେ ଶୁଣିବା ଆଉ ଜଣେ ଭକ୍ତଙ୍କ ପାଖରୁ ବାବା ଗୋକର୍ଣ୍ଣେଶ୍ୱରଙ୍କର ମହିମା ଏବଂ କୃପା ବିଷୟରେ।
ଗୋକର୍ଣ୍ଣେଶ୍ୱର ମହିମାଙ୍କ ଅପାର। ଆମେ ଦୀର୍ଘ 30 ବର୍ଷ ହେଲା ଏଇଠିକି ଆସୁଛୁ। ଆମର ଯାହା ହେବା କଥା ହଉ ହଉ ହେଉଛି। ଆଉ ଠାକୁରଙ୍କ କଥା କ'ଣ କହିବୁ?
ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଏକ ଅଲୌକିକ ଗୁମ୍ଫା ଅଛି ବୋଲି ଆମେ କିମ୍ବଦନ୍ତୀ ଏବଂ ବହୁତ ଜାଗା ସ୍ଥାନରୁ ଏବଂ ବହୁତ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଏହି ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଥିବା ଏକ ଅଲୌକିକ ଗୁମ୍ଫା ବିଷୟରେ କହିଛନ୍ତି। ତ ବର୍ତ୍ତମାନ ଆମେ ମୁଖ୍ୟ ପୂଜକଙ୍କ ଠାରୁ ଶୁଣିବା ଏହି ଅଲୌକିକ ଗୁମ୍ଫା ବିଷୟରେ।
ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ପାଖରେ ପାର୍ଶ୍ୱ ଦେବତା ଯେଉଁ ଅଛନ୍ତି, ବହୁତ ଅଲୌକିକ ଜିନିଷ ଜାଗା ଦେଖି ଏ ଜାଗାରେ ଦେଖିବାକୁ ମିଳିବ। ଯେତେବେଳେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଜାଗା ଥିଲା, ଯେଉଁ ସମୟରେ କଳା ପାହାଡ଼ ଏ ଜାଗାକୁ ଆସିଥିଲେ, ଦେବତାମାନେ ଭୟରେ ଏ ଗୁମ୍ଫାର ଦ୍ୱାର ଦେଇ ପ୍ରବେଶ କରିଥିଲେ, ଯେଉଁ ଗୁମ୍ଫା କି ଆଜି ମହାପ୍ରଭୁ ନୃସିଂହ ସେ ଗୁମ୍ଫାର ଦ୍ୱାରରେ ଅଛନ୍ତି ଜଗି। ଯେତେବେଳେ ଏ ଜାଗାକୁ ବନବାସ ଜନବସତି ଥିଲା, ଜନବସତି ନଥିଲା, ଲୋକମାନେ ଆସିପାରୁନଥିଲେ, ମନ୍ଦିରକୁ ଦର୍ଶନ କରିପାରୁନଥିଲେ, ମୁନି ଋଷିମାନେ ଏ ଗୁମ୍ଫାର ବାଟରେ ଯିବା ଆସିବା କରନ୍ତି।
ଯାହାକି ଆମର ପୂର୍ବପୁରୁଷରୁ ପିଢ଼ି କହିଛନ୍ତି, ଏ ନୃସିଂହ ମହାପ୍ରଭୁଙ୍କ ବିବର, ଏ କର୍ଣ୍ଣ ବିବରରେ ନିଶାର୍ଦ୍ଧ ରାତିରେ ହରି ସଂକୀର୍ତ୍ତନ ଶୁଭେ। ନିଶାର୍ଦ୍ଧ ରାତିରେ ମୁନି ଋଷିମାନେ ଆସି ଏଠି ତପସ୍ୟା କରନ୍ତି। ଏଇ ବିବର, ଏଇ ଗୁମ୍ଫାର ଦ୍ୱାର କିଏ କହୁଛି କପିଳାସକୁ ବାଟ ଅଛି ତ କିଏ କହୁଛି ପୁରୀକି ବାଟ ଅଛି। ସତ୍ୟତା ଯାହା ଆମର ପୂର୍ବପୁରୁଷ କହି ଆସିଛନ୍ତି, ଇଏ ଗୁମ୍ଫା ଏବେକାର ନୁହଁ, ଇଏ ଗୁମ୍ଫା ସେଇ ସମୟର, ଯେଉଁ ସମୟରେ ମନ୍ଦିର ଦ୍ୱାପର ଯୁଗର ଠାକୁର ବୋଲି ପ୍ରମାଣିତ ଅଛି। ଦ୍ୱାପର ଯୁଗର ମହିମା ଆଉ ଦ୍ୱାପର ଯୁଗର ଗୁମ୍ଫା। ଇଏ ମହାପ୍ରଭୁ ନୃସିଂହ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ବିବର ହୋଇ ଏ ବିବରରେ ନିଶାବ୍ଦ ରାତିରେ ଏ ଜାଗାରେ ହରି ସଂକୀର୍ତ୍ତନ ଶୁଭେ ବୋଲି ପୂର୍ବପୁରୁଷରୁ ଆମ ପିଢ଼ି କହି ଆସିଥିଲେ, ଆମେ ଯାହା ଶୁଣିବା କଥା।
ବୁଲି ବହୁତ ତୀର୍ଥସ୍ଥାନ ମୁଁ ବୁଲିଛି। କମ୍ପାନୀର ଟୁର୍ରେ ଯାଇଥିଲି, କିନ୍ତୁ ମୁଁ 2014 ଯେତେବେଳେ ରିଟାୟାର୍ଡ଼ ହେଲି, ସେତେବେଳେ ମୁଁ ଆସି ଗୋକର୍ଣ୍ଣେଶ୍ୱର ମୁଁ ଜାରକାରେ ଏଇ ପାଖାପାଖି ଘର କରିଛି, କିଲୋ 2 କିଲୋମିଟର ଭିତରେ। କିନ୍ତୁ ବହୁତ କଲା ପରେ ମୁଁ ବହୁତ ଥର ଏ ଜାଗାକୁ ଆସିଛି, ଲୋକଙ୍କର ସବୁ ଦେଖିଛି ଏବଂ ମୁଁ ପ୍ରତି ସଂକ୍ରାନ୍ତି କି ସଂକ୍ରାନ୍ତି ଗରିବମାନଙ୍କୁ ମୋ ସଖ୍ୟ ହିସାବରେ 20, 25, 30 ଲୋକମାନଙ୍କୁ ମୁଁ ଖାଇବାକୁ ଦେଉଛି। ଆଉ ଏଇସବୁ ଯାହା ହଉ, ମୁଁ ଟିକେ ଭଲରେ ଅଛି। ଚାଲି ପାରୁନଥିଲି, ବର୍ତ୍ତମାନ ଟିକେ ଧୀରେ ଧୀରେ ମୁଁ ଚାଲୁଛି। ଆଉ ଗୋକର୍ଣ୍ଣେଶ୍ୱରଙ୍କ ମହିମାରୁ ମୁଁ ଭଲରେ ଅଛି।
ବର୍ତ୍ତମାନ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ନୀତି ହେବ। ଦେଖନ୍ତୁ, ବର୍ତ୍ତମାନ ଅନ୍ନ ଯାଉଛି, ମହାପ୍ରସାଦ ଯାଉଛି, ସେଠି ନୀତି ହେବ। ଶୀତ ଋତୁ ଆସିଲେ କାହିଁ କୋଉଠୁ କେତେ ପର୍ଯ୍ୟଟକ ଏହି ପର୍ଯ୍ୟଟନ ସ୍ଥଳୀକି ଧାଇଁ ଆସନ୍ତି ଏହି ସୁନ୍ଦର ରମଣୀୟ ମନମୋହକର ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଆପଣ ବି ଯଦି ଏହି ସ୍ଥାନକୁ ବୁଲିବା ପାଇଁ ଆସନ୍ତି, ତାହେଲେ ଏଇଟା ହେଉଛି ଜାରକାର ଗୋକର୍ଣ୍ଣେଶ୍ୱର ମନ୍ଦିର, NH 16ର ସାଇଡ଼୍ରେ। ଯଦି ଆପଣ ଏହି ସ୍ଥାନକୁ ବସ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଏହି ସ୍ଥାନକୁ ଆସିପାରିବେ। ଏହି ସ୍ଥାନଟି ହେଉଛି ଗୋକର୍ଣ୍ଣିକା ବା ଗୋକର୍ଣ୍ଣେଶ୍ୱର ମନ୍ଦିର କହିଲେ ବି ଯେକୌଣସି ବସ୍ ଏଇଠି ଆପଣଙ୍କୁ ଓହ୍ଲେଇ ଦେବ।
ଏଠି ବୋଧେ ମାତା ଲକ୍ଷ୍ମୀ ଏବଂ ଅନ୍ୟ ଏକ ଦେବୀଙ୍କ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ମାତା ଲକ୍ଷ୍ମୀ।
ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଦେଖନ୍ତୁ, ସେଇଟା ହେଉଛି ବ୍ରାହ୍ମଣୀ ବ୍ରିଜ୍, ସେଇଠି NH 16। ଆଉ ଏଇଠି ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆମର ଯେତେବେଳେ ଆମର ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଜମେ, ଏଇଠି ଦେଖନ୍ତୁ, ପ୍ରତିରୁ ଅତି ପ୍ରବଳ ଏଠି ଲୋକମାନେ କାଉଡ଼ିଆ ପାଇଁ ଆସନ୍ତି। ଦେଖନ୍ତୁ, ସେଠି ଦେଖନ୍ତୁ, ବସିଯାଇଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ, ପୁରା ଅବବାହିକାରେ ଅବସ୍ଥିତ। ଦେଖନ୍ତୁ, ଏ ପାହାଚ ସବୁ ନଈ ବଢ଼ି ହେଲେ ଏ ପାହାଚ ସବୁ ବୁଡ଼ିଯାଏ। ଦେଖନ୍ତୁ, କେତେ ସୁନ୍ଦର ଏବଂ କେତେ ଶାନ୍ତିପ୍ରିୟ ସ୍ଥାନ ଏହି ସ୍ଥାନ।
ତ ବର୍ତ୍ତମାନ ଆମେ ଆଉ ଏକ ଗୁମ୍ଫାକୁ ଯିବୁ, ଦେଖିବା ସେଠି ଅଛନ୍ତି ରହଣି ଗୁମ୍ଫା, ମାନେ ଲୋକ ରହିପାରିବେ ସେଭଳିଆ ଗୁମ୍ଫାକୁ। ଏବେ ଆମେ ଯାଉଛୁ ଗୋଟେ ଏଇ ଗୋକର୍ଣ୍ଣେଶ୍ୱରରେ ଥିବା ସବୁଠୁ ବଡ଼ ଗୁମ୍ଫା, ଯେଉଁଠି ରହିହେବ, କିନ୍ତୁ ସେ ଜାଗାରେ ବର୍ତ୍ତମାନ ତାଲା ପଡ଼ିଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଜାଗାରେ ତାଲା ପଡ଼ିଛି, କିନ୍ତୁ ଭିତରେ ଦେଖନ୍ତୁ ଗୋଟେ ବଡ଼ ଗୁମ୍ଫା ଅଛି। ଦେଖନ୍ତୁ, ଗୋଟେ କେତେ ବଡ଼ ଗୁମ୍ଫା। ଏଠି ପାଣ୍ଡବମାନେ ଅଛନ୍ତି, ଦେଖନ୍ତୁ, ଭୀମ ଆଉ ଅର୍ଜୁନ। ସେଠି ନାରାୟଣ। ଏଠି ଅଛନ୍ତି ଦେଖନ୍ତୁ ମାତା ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଏଠି ଶିବ ଅଛି, ଜଗା ବଳିଆ ଏବଂ ସୁଭଦ୍ରା ଦେଖନ୍ତୁ। ଆଉ ଏଠି ଏପାଖରେ ଅଛି ଗରୁଡ଼। ଦେଖନ୍ତୁ, ଏଠି ଅଛନ୍ତି ମାତା କାଳୀ ଅଛନ୍ତି। ଆଉ ସେ ପାଖରେ ଅଛି, ଏଠି ଦେଖନ୍ତୁ, ଏଠି ଅଛନ୍ତି ବଜରଙ୍ଗବାଲି ହନୁମାନ ଅଛନ୍ତି, ଆଉ ପାଖରେ ମହର୍ଷି ଜଣେ ଅଛନ୍ତି। ଇଏ ହେଉଛି ଗୋକର୍ଣ୍ଣେଶ୍ୱରର ମୁଖ୍ୟ ଗେଟ୍। ଦେଖନ୍ତୁ, ଉପରେ ଅଛନ୍ତି ଜଗନ୍ନାଥ। ତ ଇଏ ହେଉଛି ପୁରା ବ୍ରାହ୍ମଣୀ ନଦୀ ଉପରୁ ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଏବଂ ରମଣୀୟ ଦୃଶ୍ୟ। ଆମେ ସେଇ ଉପର ପାହାଡ଼କୁ ଯିବୁ। ସେଇଟା ହେଉଛି ଯେଉଁ ଘର ଭଳିଆ ଦେଖାଯାଉଛି, ସେଇଟା ହେଉଛି ଆମର ୱାଚ୍ ଟାୱାର। ଗୋକର୍ଣ୍ଣେଶ୍ୱରରୁ ବିଦାୟ ନେଇଯିବୁ ଦେଉଳି ପାହାଡ଼କୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଦେଉଳି ପାହାଡ଼।